ଅଲିମ୍ପିକରେ ଅଂଶଗ୍ରହଣ କରୁଥିବା ଖେଳାଳିଙ୍କୁ ଦିଆଯିବ ଆଣ୍ଟି ସେକ୍ସ ବେଡ୍, ଅର୍ଥାତ୍ ଖେଳାଳିଙ୍କୁ ଯୋଗାଇ ଦିଆଯିବ ultralight bed. New York post report ଦର୍ଶାଇଛି ଯେ 2024 ଅଲିମ୍ପିକ୍ ପୂର୍ବରୁ ଆଣ୍ଟି ସେକ୍ସ ଶଯ୍ୟା ପ୍ୟାରିସରେ ପହଞ୍ଚିଛି। ଏହି ରିପୋର୍ଟରେ ଏହା ମଧ୍ୟ ଦାବି କରାଯାଇଛି ଯେ ଏହି ଶଯ୍ୟାଗୁଡ଼ିକ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଛି, ଅର୍ଥାତ୍ ଖେଳାଳିମାନେ ଏକାଠି ବସିପାରିବେ ନାହିଁ। ଅଲ୍ଟ୍ରାଲାଇଟ୍ କାର୍ଡବୋର୍ଡ ବେଡ୍ ପ୍ରଥମେ 2021ରେ ଜାପାନରେ ଆୟୋଜିତ ଟୋକିଓ ଅଲିମ୍ପିକରେ ବ୍ୟବହାର ହୋଇଥିଲା। ଆଥଲେଟ୍ମାନଙ୍କୁ ଯୌନ କାର୍ଯ୍ୟକଳାପରୁ ନିବୃତ୍ତ ରଖିବା ପାଇଁ ଏହି ଶଯ୍ୟାଗୁଡ଼ିକୁ ତିଆରି କରାଯାଇଥିଲା। ବାସ୍ତବରେ ଯେତେବେଳେ ପ୍ୟାରିସ୍ ଅଲିମ୍ପିକ୍ ଆଣ୍ଟିସେକ୍ସ ବେଡ୍ ସ୍ଥାପନ ପ୍ରସଙ୍ଗ ସାମ୍ନାକୁ ଆସିଥିଲା, ସେତେବେଳେ ପ୍ରଶ୍ନ ଉଠିଥିଲା, ଏହା ସ୍ଥାପନର ଉଦ୍ଦେଶ୍ୟ ହେଉଛି ଖେଳାଳିମାନେ କେବଳ ସେମାନଙ୍କ ଖେଳ ଉପରେ ଧ୍ୟାନ ଦେବା ଉଚିତ। କେତେକ ରିପୋର୍ଟରେ ଏହା ମଧ୍ୟ ଦାବି କରାଯାଇଛି ଯେ ଅଲ୍ଟ୍ରା ଲାଇଟ୍ କାର୍ଡବୋର୍ଡ ବେଡ୍ ସ୍ଥାପନ କରିବାର ଉଦ୍ଦେଶ୍ୟ ହେଉଛି ଯେକୌଣସି ପ୍ରକାରର ଯୌନ କାର୍ଯ୍ୟକଳାପକୁ ରୋକିବା। ଅଲିମ୍ପିକ୍ ରନର ପଲ୍ ଚେଲମ ଟ୍ୱିଟ୍ କରିବା ପରେ ଟୋକିଓ ଅଲିମ୍ପିକ୍ ସମୟରେ ଆଥଲେଟିକ୍ ମଧ୍ୟରେ ଯୌନ କାର୍ଯ୍ୟକଳାପ ରୋକିବା ପାଇଁ ଏଭଳି ଶଯ୍ୟା ସ୍ଥାପନ କରିଛି ବୋଲି ଆଣ୍ଟି ସେକ୍ସ ବୋର୍ଡ ବିଷୟରେ ରିପୋର୍ଟ ଆସିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।